Audio Jungle.
Jagatsinghpur ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତ ଅଭୟଚାନ୍ଦପୁର ଭସ୍କାଲିସ୍ ପଏଣ୍ଟ ନିକଟସ୍ଥ ସମୁଦ୍ର ଉପକୂଳରେ ସମାଜସେବା ସଂଗଠନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମୁଦ୍ର ଉପକୂଳ ଅଞ୍ଚଳର ସୁରକ୍ଷା ସହିତ ପରିବେଶ ସନ୍ତୁଳନ ଓ ଆଗକୁ ଅମ୍ଳଜାନ ଜନିତ ସମସ୍ୟାକୁ ଦୃଷ୍ଟିରେ ରଖି ସଂଗଠନ ପକ୍ଷରୁ କୋଭିଡ ନିୟମ ପାଳନ କରି ଝାଉଁ, ଲିମ୍ବ, ଅଶ୍ୱତ୍ଥ, ବର, ଡାଳ ଭଳି 200ରୁ ଉର୍ଦ୍ଧ୍ୱ ଚାରା ରୋପଣ କରାଯାଇଛି। ଆଗକୁ ସରକାର କିମ୍ବା ବେସରକାରୀ ସଂସ୍ଥା ପକ୍ଷରୁ ସମାଜସେବା ସଂଗଠନକୁ ପ୍ରୋତ୍ସାହନ ମିଳେ, ତେବେ ସମୁଦ୍ର ଉପକୂଳ ତଟବର୍ତ୍ତୀ ଅଞ୍ଚଳରେ ଅଧିକରୁ ଅଧିକ ଗଛ ଲଗାଯାଇ ଉପକୂଳ ଅଞ୍ଚଳରେ ଘଞ୍ଚ ଜଙ୍ଗଲ ସୃଷ୍ଟି ହେବା ସହିତ ପ୍ରତିବର୍ଷ ପ୍ରାକୃତିକ ବାତ୍ୟା ଦାଉରୁ ଉପକୂଳ ଅଞ୍ଚଳବାସୀଙ୍କୁ ସୁରକ୍ଷା ମିଳିପାରିବ ବୋଲି ସଂଗଠନର ସଭାପତି ଗୌତମ ଦାସ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସାମାଜିକ କର୍ମୀ ଅମିୟ ପ୍ରଧାନ, ପ୍ରେମାନନ୍ଦ ପରିଡ଼ା, ମୋନା ଆଜାଦ, ବାବାଜୀ ନାୟକ, ଅଶୋକ ପାତ୍ର, ମୁନା ନାୟକ, ସମୀର ଭୋଳ, ଫିରୋଜ ବେଉରା, ଟିଲୁ ଦାସ, ଚିଣ୍ଟୁ ସାହୁ, ସାର୍ଥକ ନାୟକ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.